ଏହି ଶନିବାର ଦିନ ବାହାରିଲୁ ଗାଗୁ ପାଇଁ ନୂଆ ସାଇକେଲ କିଣିବା ପାଇଁ। ସେଥିପାଇଁ ଗାଗୁ ଭାରି ଖୁସି ଅଛି। ତାର ପୁରୁଣା ସାଇକେଲଟା 8 ଦିନ ହେବ ଭାଙ୍ଗିଗଲାଣି। ଗାଗୁର ସେଥିପାଇଁ ନୂଆ ସାଇକେଲଟିଏ ଦରକାର। ଶନିବାର ଦିନ ତାର ବାବା ଘରେ ଥିଲେ। ରବିବାରରେ ଯେହେତୁ ଗ୍ରହଣ ଲାଗୁଛି, ଗ୍ରହଣରେ ନୂଆ ଜିନିଷ କ'ଣ କିଣିବୁ, ତେଣୁ ଶନିବାର ଦିନ ବାହାରି ପଡ଼ିଲୁ ନୂଆ ସାଇକେଲ କିଣିବା ପାଇଁ। ଆସି ପହଞ୍ଚି ଯାଇଥିଲୁ ସାଇକେଲ ବିକ୍ରି ହେଉଥିବା ସୋରୁମ୍ରେ। ଏହି ଦୋକାନର ଓନର୍ ଯିଏ ଭାଇଙ୍କର ଚିହ୍ନା, ଭାଇ ଚିହ୍ନିଛନ୍ତି, ସେ ଫୋନ୍ କରି କହିଦେଇଛନ୍ତି। ସେଥିପାଇଁ ଆମେ ଏଇଠୁ ସାଇକେଲ ନେବା ପାଇଁ ଆସି ସୋରୁମ୍ରେ ପହଞ୍ଚି ଯାଇଥିଲୁ। ବହୁତ ସାରା ସାଇକେଲ ତ ଥିଲା। ଗାଗୁର ବୟସ ଅନୁଯାୟୀ ଓ ଗାଗୁର ହାଇଟ୍ ଅନୁଯାୟୀ ଦୁଇଟି ସାଇକେଲ ବାଛିଥିଲୁ। ଏହିପରି ବହୁତ ସାଇକେଲ ତ ଅଛି। ସେ ଆମକୁ ଦୁଇଟି ସାଇକେଲ ବାହାରକୁ ବାହାର କରି ଆଣି ଦେଖାଇଥିଲେ। ଦୁଇଟି ସାଇକେଲରୁ ଗୋଟେ ସାଇକେଲରେ କେରିଏଲ ନଥିଲା। ଗାଗୁ ନେବା ପାଇଁ ରାଜି ହୋଇନଥିଲା, ଖାସ୍ କରି ତାର ସାଙ୍ଗ ବସିବା ପାଇଁ। କେରିଏଲ ନଥିଲେ ତାର ସାଙ୍ଗ ବସିବ କେମିତି? ଶେଷରେ ଏହି ସାଇକେଲଟି ନେବା ପାଇଁ ବାଛିଥିଲୁ। ସାଇକେଲ କିଣାଯାଇଥିଲା। ତାପରେ ଆମେମାନେ ଘରକୁ ପଳେଇ ଆସିଲୁ। ସାଇକେଲ ସୋରୁମ୍ର ଡେଲିଭରି ବୟ ଘରେ ଆଣି ନୂଆ ସାଇକେଲ ପହଞ୍ଚାଇ ଦେଇଥିଲେ। ଆମେ ଆସି ଘରେ ପହଞ୍ଚିଲା ବେଳକୁ ନୂଆ ସାଇକେଲ ମଧ୍ୟ ଘରେ ଆସି ପହଞ୍ଚି ଯାଇଥିଲା। ତାପରେ ନୂଆ ସାଇକେଲର ପୂଜା ଓ ଗାଗୁ କିପରି ଚଲାଇଲା, ଆପଣମାନେ ତ ଦେଖି ନେଇଛନ୍ତି। ଏବେ ରହୁଛି।
ଥରେ ଦିଥର ଅଭ୍ୟାସ କଲେ ହେଇଯିବ।
ପଡ଼ିବ ନାହିଁ, ପଡ଼ିବ ନାହିଁ। ସାଇକେଲ ସାଇଡ୍ କରିଦେବ, ଚଲେଇବ।
ମୋବାଇଲ ନମ୍ବର।
ହଁ, ଆପଣ ଘରେ ପଳାଇ ଯାଆନ୍ତୁ, ଆମେ ଡେଲିଭରି କରିଦେବୁ, ହେଲା?
ବୁଝିଲେ ଆଜ୍ଞା।